ସରିଛି ରମଜାନ ମାସ, ଆସିଛି ଆନନ୍ଦର ପର୍ବ ଇଦ୍, ଯାହାକୁ ମୁସଲମାନ ସମ୍ପ୍ରଦାୟର ପ୍ରତିଟି ବ୍ୟକ୍ତି ପାଳନ କରିଛନ୍ତି। ଆଜି ଦିନରେ ହିଁ ନମାଜ ଆଦା କରି ପୂର୍ବପୁରୁଷଙ୍କୁ ସ୍ମରଣ କଲେ ଆଲ୍ଲା ଆଶୀର୍ବାଦ କରନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଭାଇଚାରାର ସହର କଟକ କଦମ ରସୁଲ ଓ ଇଦଗାରେ ହଜାର ହଜାର ମୁସଲମାନ ଭାଇ ଇଦ୍ ନମାଜ ପାଠ କରିଛନ୍ତି। ଭାଇଚାରା ଜାତି, ଧର୍ମ ତଥା ରାଜନୀତିରୁ ଉର୍ଦ୍ଧ୍ୱରେ। ଏହାକୁ ପୁଣି ଥରେ ଆଜି ପ୍ରମାଣିତ କରିଛନ୍ତି ସହରର ବିଭିନ୍ନ ଦଳର ନେତୃବର୍ଗ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କଦମ ରସୁଲରେ ପହଞ୍ଚି ଉତ୍ସବରେ ସାମିଲ ହୋଇଥିଲେ।
ଯାହା ଆଜି ଆପଣ ଦେଖିବେ, ଯେମିତି ପୁରୀରେ ରଥଯାତ୍ରା ସମୟରେ ଜାତି ଧର୍ମ ବର୍ଣ୍ଣରେ ସମସ୍ତେ ଏକାକାର ହେଇଯାଆନ୍ତି, ଆଜି କଟକ ସହର ଆପଣ ଦେଖିବେ ସମସ୍ତେ ଏକାକାର ହେଇଯାଇଛନ୍ତି। କଟକ ସହର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଦେଉଛନ୍ତି। ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ଆଜି ମୁସଲମାନମାନଙ୍କ ଭିତରେ ଏତେ ବଡ଼ ପରମ୍ପରା ଆଜି ଆପଣଙ୍କର ଯେଉଁ ପାଳନ ହେଉଛି, ଆମେ ଆଜି ବିମୋହିତ ହେଇଯାଇଛୁ।
ଇଏ ଆଲ୍ଲାଙ୍କ ପାଖରେ ପ୍ରେୟାର ହେଲା ଓଡ଼ିଶା ଶାନ୍ତିମୟ ରାଜ୍ୟ, ତା ସହିତ ଭାରତବର୍ଷ ଏକ ବହୁତ ସୁନ୍ଦର ଦେଶ, ଏଇ ଭାଇଚାରା ଗଣତନ୍ତ୍ରର ଯୁଆଡ଼େ ମୂଳଦୁଆ ରହିଛି ଏବଂ କଟକ ସହର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଜି ଇଦ୍ ଉଲ୍ ଫିତରର ବହୁତ ବହୁତ ମୁବାରକବାଦ।
ସୋ ପିଲାବେଳୁ ବହୁତ ବଡ଼ି ବନ୍ଧୁ ଅଛନ୍ତି ଏଭଳି ଯେଉଁମାନେ ସବୁ ଆମେ ଏକାଠି କରିଛୁ। ତେଣୁ ଏଇଟା କଟକର ଭାଇଚାରାର ପ୍ରତୀକ। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଯେଉଁ ଆମର ସମ୍ବନ୍ଧ ରହିଛି ବହୁ ବର୍ଷ ପର୍ଯ୍ୟନ୍ତ ଚାଲି ରହିବ। ଏଥିପାଇଁ ସମସ୍ତେ ଏଥିରେ ଯୋଗଦାନ ଦେଇଥାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ଗାଁରେ ମୋର ବନ୍ଧୁ, ମୋର ଜ୍ଞାତି କୁଟୁମ୍ବ ସମସ୍ତେ ପ୍ରାୟତଃ ମୁଁ ମୁସଲମାନ ବସ୍ତିରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ଆସିଛି ଏବଂ ଆମ ଭିତରେ କେତେବେଳେ ଫରକ ମୁଁ ଅନୁଭବ କରିନାହିଁ। ଆଲ୍ଲାହ ତାଲାଙ୍କ ପାଖରେ ମୁଁ ଦୁଆ କରିବି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ କଟକର ଯେଉଁ ଭାଇଚାରା ଅଛି ସେ ବଜେଇ ରହୁ ଏବଂ ହିନ୍ଦୁ ମୁସଲମାନ ସବୁ ସମ୍ପ୍ରଦାୟର ଲୋକମାନେ ଭଲରେ ରୁହନ୍ତୁ, ଏକାଠି ହେଇକି ରୁହନ୍ତୁ, ଏତିକି ଆଶା କରିବି।
ଭୁବନେଶ୍ୱର ଡୁମଡୁମା ସ୍ଥିତ ଯଦୁପୁର ମଦ୍ରାସା ମସଜିଦରେ ସକାଳୁ ମୁସଲିମ ଭାଇମାନେ ଆସି ନମାଜ ପାଠ କରିଛନ୍ତି। ଏ ଅବସରରେ ମନ୍ତ୍ରୀ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ ସାମିଲ ହୋଇଥିଲେ। ଭୁବନେଶ୍ୱର ଝାରପଡ଼ା ରଜା ମସଜିଦରେ ଜିଲ୍ଲା ବିଜେଡି ଉପସଭାପତି ମୁସରାଫ ଖାନ, ଝାରପଡ଼ା ଗ୍ରାମ୍ୟ କମିଟି ସଭାପତି ଆଜାରୁଦ୍ଦିନ ଖାନ, ସମ୍ପାଦକ ଜାନୁ ଖାନ, ଫରଜନ ଅଲି ଖାନ, ଅହମ୍ମଦ ଅଲି ଖାନ, ଖାଲିମୁଦ୍ଦିନ ଖାନ, ହାଲିମୁଦ୍ଦିନ ଖାନ, ଟୁଟୁ ଖାନ ପ୍ରମୁଖ ସାମିଲ ହୋଇ ଇଦ୍ ଶୁଭେଚ୍ଛା ଜଣାଇଥିଲେ।
ଯଦୁପୁରର ସମସ୍ତ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ମୁଁ ଇଦର ଶୁଭେଚ୍ଛା ଜଣାଉଛି। ଇଦ୍ ମୁବାରକ ବି କହିସାରିଛି। ସଦାବେଳେ ଆମ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀଙ୍କୁ ଆମେ ରଖିଛୁ, ପ୍ରୀତି ସମ୍ପ୍ରୀତି ରଖିଛୁ, କାରଣ ଭାଇଚାରା ଆମ ସଂସ୍କୃତିର ମୂଳ ଜନ୍ମ।
जो जितना अच्छी तरह से रोज़ा रखे रमज़ान महीने में, उनकी दुआएं उतनी पास पहुंचता है अल्लाह के पास। तो इंशाअल्लाह आप सभी की दुआएं पहुंची होंगी वहाँ पे। और मैं ये बताऊं कि श्री नवीन पटनायक जो मतलब यहाँ सीएम नंबर 1 तो है ही, खाली काम पे नहीं, डेवलपमेंट वर्क पे नहीं, एथिक्स पे भी है, धर्म सारे धर्म को वो मानते भी हैं और बहुत बहुत सम्मान देते
ଆମ ଓଡ଼ିଶାର ଶକ୍ତିଶାଳୀ ମନ୍ତ୍ରୀ ଆମକୁ ଇଦ୍ ପର୍ବରେ ଆସିକି ଉତ୍ସାହିତ କରିବା ପାଇଁ ଆମର ଭୁବନେଶ୍ୱର ମେୟର ଏବଂ ଲୋକସଭା ପ୍ରାର୍ଥୀ ମନ୍ମଥ ଭାଇ ସମସ୍ତେ ଆସିକି ଉତ୍ସାହ କରିବା ପାଇଁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ନମାଜ ପାଠ ସାଙ୍ଗକୁ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବା ସହ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ ସଭିଏଁ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।